ଅତ୍ୟାଧୁନିକ ପ୍ରଣାଳୀରେ କୁକୁଡ଼ା ପାଳନ। ଅଣ୍ଡାଦିଆ କୁକୁଡ଼ା ଚାଷ କରି ଲାଭବାନ ଯୁବକ। ଧାଡ଼ିକି ଧାଡ଼ି ଲାଗିଛି କୁକୁଡ଼ା ଭାଡ଼ି। ଆଉ ଏ ଭାଡ଼ିରେ ଆଧୁନିକ ପ୍ରଣାଳୀରେ ହେଉଛି କେଜ୍ ଅଣ୍ଡାଦିଆ କୁକୁଡ଼ା ଚାଷ। ସେନ୍ସର ମାଧ୍ୟମରେ ଫାର୍ମକୁ ପାଣି ଆସୁଥିବା ବେଳେ କୁକୁଡ଼ା ଥଣ୍ଟ ବଢ଼ାଇଲେ ପାଣି ବାହାରୁଛି। ସେହିପରି ଅଣ୍ଡାଗୁଡ଼ିକ ମଧ୍ୟ ଧାଡ଼ି ହୋଇ ସଜେଇ ହୋଇଯାଉଛି। ଏଭଳି ଅତ୍ୟାଧୁନିକ ପ୍ରଣାଳୀରେ କୁକୁଡ଼ା ଚାଷ କରୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ପ୍ରମୋଦ କୁମାର ମହାନ୍ତି। ଆଉ ପ୍ରତିଦିନ ହଜାରରୁ ଅଧିକ ଅଣ୍ଡା ବିକ୍ରି କରି ଲାଭବାନ ବି ହେଉଛନ୍ତି।
2000 କୁକୁଡ଼ା ଆମେ ୟା ଭିତରେ ରଖିଛୁ। ପ୍ରତିଦିନ ଆମର 700 800 ଅଣ୍ଡା କୁକୁଡ଼ା ଦେଉଛନ୍ତି। ଆଉ ତା ସହିତ ଆମେ ବର୍ଷକୁ 2-3 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଛୁ। ଆଉ ପାଣି ସେମାନେ ଏମିତି ଏକ୍ୱେଣ୍ଟେଡ଼ ହେଇଯାଇଛନ୍ତି ପାଣି ପିଇବାରେ, ସେନ୍ସର ଲାଗିଛି, ପାଣି ସପ୍ଲାଏ ପାଇପ୍ ଅଗରେ ସେମାନେ ତାକୁ ପିଉଛନ୍ତି।
ଅଣ୍ଡାଟା ଆମେ ଏଇଠି ଲୋକାଲ୍ ମାର୍କେଟରେ ବି ଦେଉଛୁ। ଆମର ଅଧିକ ମାର୍କେଟିଂ ହେଉଛି ଭୁବନେଶ୍ୱର, ବାଲେଶ୍ୱର ଆଉ ଭଦ୍ରକ। ଲୋକଙ୍କର ଡିମାଣ୍ଡ ଭଲ ଅଛି ଆମ ଅଣ୍ଡା ଉପରେ ଆଉ ଭଲ ମାର୍କେଟିଂ ବି ଚାଲିଛି ଏବେ।
ମାର୍କେଟଟା ଅଧିକା ରେଟ୍ ଆସୁଛି ଆଉ ସେ ଅଣ୍ଡାଟା ଭଲ ହେଉନି, ଘୋଳେଇ ଯାଉଛି ସେ ଅଣ୍ଡାଟା। ଆମର ଇଏ ଫାର୍ମ ଅଣ୍ଡାଟା ଭଲ ଆସୁଛି, ଲୋକ ତାକୁ ଖୁସିରେ ନେଉଛନ୍ତି। ପାଖର ଆମ ଫାର୍ମଟା ହେଲା ଆମ ପାଖର। ଆଉ ବଜାର ଅଣ୍ଡା ଆଣିଲା ବେଳକୁ ସେ ଗରମରେ ଘୋଳେଇ ଯାଉଛି, ସବୁ ଅଧେ ବିକିମୁ ଅଧେ ନଷ୍ଟ ହେଇଯାଉଛି। ଇଏ ଆମର ନଷ୍ଟ ହେବାର ନାହିଁ।
ସରକାରୀ ଚାକିରି ଛାଡ଼ି କୁକୁଡ଼ା ଚାଷ କରୁଛନ୍ତି ପ୍ରମୋଦ। 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲା ଦୁଇଲା ଏଗ୍ ଫାର୍ମ ଆରମ୍ଭ କରିଥିବା ବେଳେ ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ ତାଙ୍କୁ 3 ଲକ୍ଷ ଟଙ୍କାର ସବସିଡି ମିଳିଛି। ଫାର୍ମର ରକ୍ଷଣାବେକ୍ଷଣ ପାଇଁ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରମୋଦ। ତାଙ୍କ ଫାର୍ମ ଅଣ୍ଡାର ଚାହିଦା ବଜାରରେ ବେଶ୍ ରହିଥିବା ବେଳେ 7 ଟଙ୍କାରେ ବିକ୍ରି ହେଉଛି ଅଣ୍ଡା। ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ପ୍ରମୋଦ।
ସଫାସୁତୁରା, ଭଲ ମନ୍ଦ ତାଙ୍କ ଦାୟିତ୍ୱ, ଦାନା ଫାନା, ଅଣ୍ଡା ତୋଳିବା, ପ୍ୟାକିଂ କରିବା, ଏସବୁ ଦାୟିତ୍ୱ ମୋ ଉପରେ ଅଛି। ଆଉ ଏଇଠି 8-9 ମାସ ହେଲା ମୁଁ ଭଲରେ କାମ କରୁଛି।
ଆମେ ତାଙ୍କୁ କଳିଙ୍ଗ ବ୍ରାଉନ୍ ସପ୍ଲାଏ କରିଥିଲୁ ଆଣିକି, 1000 ଫିମେଲ୍ ବାର୍ଡ଼ସ୍ ଆଣିକି ସପ୍ଲାଏ କରିଥିଲୁ, ଯେଉଁଟାକି ବ୍ରାଉନ୍ ଏଗ୍ସ ଲେ କରନ୍ତି। ପାଖାପାଖି ପର୍ ଡେ ପ୍ରଡକ୍ସନ୍ ଆମର ଆସିଯାଇଥିଲା ହଜାରରୁ ଆମର 82% ଭଳିଆ, 820ରୁ 850 ଅଣ୍ଡା ଆମେ ଡେଲି ପାଉଥିଲୁ ସେ ଫାର୍ମରୁ। ଆମେ ତାକୁ ଓପଲ ଫେଡ୍ ସହିତ ଟାଇଅପ୍ କରିଛନ୍ତି। ଆମେ ତାକୁ ଆଉ ଟିକେ ଭଲ ତାଙ୍କର ଭ୍ୟାଲୁ ଆଡ଼ିସନ୍ କରିକି ମାର୍କେଟିଂ କରିବା ପାଇଁ ଟ୍ରେନିଂ ପାଇଁ ପଠା ହେଇଥିଲା।
ବେଳେବେଳେ ପରିବେଶ ଆଉ ପରିସ୍ଥିତି ଜୀବନର ଗତିପଥକୁ ବଦଳାଇ ଦିଏ। ସରକାରୀ ଚାକିରି ଛାଡ଼ି ଚାଷକୁ ଆପଣାଇ ନେଇଛନ୍ତି ପ୍ରମୋଦ। ଦୃଢ଼ ମନୋବଳ ପାଖରେ ହାର ମାନିଛି ଅର୍ଥର ପ୍ରତିବନ୍ଧକ। ସରକାରୀ ପ୍ରୋତ୍ସାହନ ପାଇ ବେଶ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରି ଉଦାହରଣ ସାଜିଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।